ଗୁଡ୍ ଇଭିନିଂ ମୋର ସବୁ ୟୁଟ୍ୟୁବର ଫ୍ୟାମିଲି ମାନେ ସବୁ କିସ କରୁଛନ୍ତି ଥଣ୍ଡାରେ? ତ ମୋର ଏଠି ବର୍ତ୍ତମାନ ପାଇଁ ହାଟ ଖୋଲି ଦେଇଛି। ତ ଆସନ୍ତୁ, ଯେଉଁମାନେ ମୋ ହାଟରୁ ନେବେ ତାଜା ତାଜା ପନିପରିବା, ତ ଜଲ୍ଦି ସବୁ ଚାଲି ଆସନ୍ତୁ। କିନ୍ତୁ ଆପଣମାନେ ସମସ୍ତେ ବ୍ୟାଗ୍ ଗୋଟେ ଗୋଟେ ନେଇକି ଆସିବେ। ତ ଛାଡ଼, ମୁଁ ଟିକେ ମଜା କରିଦେଲି। ତ ଆଜି ସବୁ ପନିପରିବା ଆପଣମାନେ ଦେଖିପାରୁଥିବେ, ତାହେଲେ ସମସ୍ତେ ଏଇଟା ଦେଖୁଥିବେ, କିନ୍ତୁ ଗୋଟିଏ ଜିନିଷ ଉପରେ ସମସ୍ତ ଲକ୍ଷ୍ୟ ଥିବ। ସେ ଜିନିଷଟା କ'ଣ, ଆପଣମାନେ କମେଣ୍ଟରେ କହିବେ ଯେ ସେ ଜିନିଷଟା କ'ଣ। ସମସ୍ତଙ୍କର ଲକ୍ଷ୍ୟ ସେଇଟାରେ ଥିବ, କିନ୍ତୁ ମୋର ତ ଆଗେ ସେଇଟା ଫାଷ୍ଟ ଯେତେବେଳେ ଆଣିକି ଢଳାଗଲା, ମୁଁ ତ ଆଗେ ସେଇଟାର ଲକ୍ଷ୍ୟ। ଭାଇନା ଆସି ଢାଳି ଦେଇ ତା ବ୍ୟାଗ୍ ନେଇକି ପଳେଇଲେ, ପରିବା ବ୍ୟାଗ୍ଟା। ତ ମୁଁ ଦେଖିକି ମୋର ଆଗେ ସେଇଟା ଉପରେ ଲକ୍ଷ୍ୟ। ତ ଆପଣମାନଙ୍କର ଲକ୍ଷ୍ୟ କାହା ଉପରେ? ତ ମୁଁ ଅନ୍ଦାଜରେ କହୁଛି କାହା ଉପରେ ଲକ୍ଷ୍ୟ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ହଁ କି ନାହିଁ। ତ ଏଇ ଜିନିଷଟା ଉପରେ ସମସ୍ତଙ୍କ ନଜର, ଠିକ୍ କହିଛି ନା ମୁଁ? ବରକୋଳି, ଯେଉଁମାନେ ବରକୋଳି ଖାଇତେ ବହୁତ ଭଲ ପାଆନ୍ତି, କୋଳି ଖଟା ଖାଇବା ପାଇଁ ଯେଉଁମାନେ ଭଲ ପାଆନ୍ତି, ତ ଏଇଟା ପରିବା କିସ ଆସିଛି? ତ କୋଳି ଆସିଛି, ପପେୟା ଆସିଛି, ଆଉ ବାଇଗଣ ଆସିଛି, ମୂଳା ଆସିଛି। ତ ମୂଳା ଭାଇନା ମନା କରୁଥିଲେ, ମୁଁ କହିଲି ହଁ, ମୂଳା ଟିକେ ଆଣିବ। ଆଉ ମୂଳା, କଞ୍ଚା ଲଙ୍କା, ତ ପୁରା ବଢ଼ିଆ ହେଇଛି ଲଙ୍କା। ଏଇ ଲଙ୍କାକୁ ଶୁଖୁଆ, ବାଇଗଣ ବିଲାତି, ପଖାଳ ଭାତରେ ଦଳିକି ଖାଇବ, ତାର ମଜା କିଛି ନିଆରା। ତ ଲଙ୍କା ଆସିଛି। ତ ଆପଣମାନେ ବାଇଗଣ ଦେଖୁଥିବେ, ବାଇଗଣ କେତେ ବଡ଼ ବଡ଼। ତ ଆକୁ ଏ ବାଇଗଣକୁ ପୋଡ଼ିକି ଖାଇଲେ ବହୁତ ସୁନ୍ଦର ଲାଗେ, ଭାଜିଲେ ବି ଭଲ ଲାଗିବ। ଆଉ ଆପଣମାନେ ବାଇଗଣକୁ ଯଦି ବି ବାଇଗଣୀ କଲେ ବି ବହୁତ ବଢ଼ିଆ ଲାଗିବ। ତ ବାଇଗଣ ଆସିଛି, ଆଉ ମୂଳା ଆସିଛି, ଆଉ ମଟର ଛୁଇଁ ଆସିଛି, ଆଉ ଗୋଟେ ରାବଣ ମୁଣ୍ଡ ବି ଆସିଛି। ଏଇଟା ମୋର ରାବଣ ମୁଣ୍ଡ, ସେଟା ବି ଗୋଟେ ଆସିଛି। ତ ବାସ୍ ଏତିକି ଜିନିଷ ଆମର ପରିବା ଆସିଛି। ତ ମୁଁ ଏଇଟାରୁ କୋଳି ଏତେ ଆଣିଲେ ମୁଁ ତିନିଟା କୋଳି, ତିନିଟା ଚାରିଟା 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 କୋଳି ଖାଇସାରିଛି। ତ ମୋର ଟିକେ ଖଟା ଜିନିଷ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଖଟା ଜିନିଷ ମୁଁ ଯେଉଁଠି ଗଲେ ବି ଆଗେ ମୋର କୋଳି ଆଚାର ଯାହା ଥିବ, ମୁଁ ଆଗେ ସେଇଟା ତାଙ୍କ ଘରେ ମାଗିକି ଖାଇଦିଏ। ତ ଖାଇବାରେ କୌଣସି ଇଏ ନାହିଁ, ମୁଁ ମାଗିକି ଖାଇଦିଏ। ତ ମୋତେ ଆଉ କୌଣସି ମଟନ୍, ଚିକେନ୍, ମାଛ, ମାଂସ ମୋର କେଉଁଟା ଲୋଭ ନାହିଁ। ମୋତେ ଟିକେ ଖଟା ଆଚାର ଯାହା ଘରେ ଥିବ ମୁଁ ଆଉ ଗୋଟେ ତାର ଗୋଡ଼ି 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 ପଳଉଛି। ତ ମୋର ତ ରୋଷେଇ ସରିଯାଇଛି, ମୁଁ ରୁଟି ବନେଇ ସାରିଛି। ତରକାରୀ ସକାଳେ କରିଥିଲି, ତରକାରୀ ସବୁ ପ୍ରାୟ ସବୁ ତରକାରୀ ଅଛି। ଆଉ ଏବେ ମୁଁ ଆଉ କିଛି କରିବିନି। ତ ଏବେ ଖାଲି ବାଇଗଣ ଗୋଟେ ମୁଁ ପୋଡ଼ିବି, ବାଇଗଣ ପୋଡ଼ିକି ଚଟଣି କରିବି। ଚଟଣି କରି ଖାଇ ମୋତେ ବାଇଗଣ ଚଟଣି ବହୁତ ଭଲ ଲାଗେ। ଆଉ ବାଇଗଣ, ବଡ଼ି, ଟମାଟୋ ପଡ଼ିକି ଯାହା ଗୋଟେ ଛେଚା ହେଇଥାଏ ଆମର, ଯେଉଁ କୁହନ୍ତି ଶିଳରେ ଛେଚନ୍ତି, ଛେଚିକି ଯାହା କରନ୍ତି, ସେଇଟା ମୋ ମାଆ ବହୁତ ବଢ଼ିଆ କରନ୍ତି। ତ ମୁଁ ସେଇଟା ବହୁତ ମିସ୍ କରୁଛି ଖାଇବା ପାଇଁ, କିନ୍ତୁ ମୋ ମାଆ ତ ପାଖରେ ନାହାନ୍ତି ଯେ ମୋତେ ତାହା କରିକି ଦେବେ। ଆଉ ଆମର ଦୂରତା ଯାଇକି 250 କିଲୋମିଟର ଦୂର, ଯେଉଁଥିପାଇଁ କି ମୁଁ ମାନେ ଆଶା କଲେ ବି ମୋ ଆଶା ବି ପୂରଣ ବି ହେଇପାରୁନି। ଆଉ ହେଉଛି ତ ଚାଲନ୍ତୁ, ମୁଁ ୟାକୁ ସବୁ ରଖିଦିଏ। ଆଉ ରଖିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରୁଥିବେ ଆଉ ଟିକେ ଭିଡ଼ିଓ ପୁରା ଦେଖିବେ, ଜମା ସ୍କିପ୍ କରିବେନି। ଆଉ ଟିକେ ଭଲ ଭଲ ପାଇବା ଦେବେ ଆଉ ଲାଇକ୍ ନିହାତି ଗୋଟେ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍, ଛୋଟିଆ ଲାଇକ୍ଟେ କରିବେ, ମୋତେ ବହୁତ ଖୁସି ଲାଗିବ। ଆଉ ଯେଉଁ କମେଣ୍ଟ କରୁଛନ୍ତି ମୋ ପ୍ୟାରି ପ୍ୟାରି ଦିଦିମାନେ, ମୋ ସୁଇଟ୍ ସୁଇଟ୍ ଦିଦିମାନେ, ତ thank you so much. ତ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମର୍ଣ୍ଣିଂ। ଓହ, କି ଥଣ୍ଡା ଲୋ ମା! ଇଏ ଥଣ୍ଡାକୁ ମୋର ମାନେ ଏତେ ଥଣ୍ଡା ସହିହେଉନି। ହାଷ୍ଟ ଥଣ୍ଡା ମାନେ ଆଜି ବୋଧେ ପଡ଼ିଛି। ତ ସିଏ ତ ଆହୁରି ଥଣ୍ଡା ପଡ଼ିବ ବୋଲି ନ୍ୟୁଜ୍ରେ କହିଲାଣି, ଆହୁରି ଥଣ୍ଡା ପଡ଼ିବ। ତ ବାପରେ, ଇଏ ଥଣ୍ଡାକୁ ଆଉ ଗାଧୋଇବା ପାଇଁ ବି ଇଚ୍ଛା ହେଉନି, ବହୁତ କଷ୍ଟ। ମୁଁ ପୁରା ପାଣି ପୁରା ଗରମ ଧୂଆଁ ବାହାରୁଥିଲା, ମୁଁ ସେ ପାଣି ବି ମାନେ ଲାଗିଲାନି ଯେ ଗରମ ପାଣି ଭଳିଆ, ତ ଜଷ୍ଟ ଟିକେ ଟିକେ ଗରମ ଗରମ ଭଳିଆ ଲାଗିଲା। କିନ୍ତୁ ସେଇ ପାଣିଟା ଯେଉଁ ଶୀତ ଦିନରେ ନା ଖରା ଦିନରେ ହେଇଥାନ୍ତା, ଛୁଇଁ ହେଇନଥାନ୍ତା। ତ ବହୁତ ଜୋର ଥଣ୍ଡା ପଡ଼ିଛି। ତ ଆପଣମାନେ ଏ ଥଣ୍ଡାରେ କିସ କରୁଛନ୍ତି? ତ ଆଉ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମାନେ ସକାଳର ତ ସକାଳର ମାନେ ଇଚ୍ଛା ହେଉନି କିଛି କରିବା ପାଇଁ। ତ ମୁଁ ସକାଳ ଗାଧେଇକି ଭଗବାନଙ୍କୁ ମୁଁ ପୂଜା କରିସାରିଲିଣି। ଆଉ ତ ଡେରି ହେଇଯାଉଛି ସବୁ କାର୍ଯ୍ୟ। ତ ମୁଁ ପୂଜା କରିସାରିଲିଣି। ତ କଥା କହିଲା ବେଳକୁ ଦାନ୍ତକୁ ଦାନ୍ତ କୁଟି ଯାଉଛି, ମାନେ ଏତେ ଜୋର ଥଣ୍ଡା ଲାଗୁଛି। ଆଉ ପୂଜା ସାରିକି ତ ଅଙ୍କିତର ଖାଇବା ବସେଇ ସାରିଲିଣି। ଆଉ ଖାଇବା ବସେଇଛି, ତା ଟିଫିନ୍ କିଛି ଆଜି ମୁଢ଼ି ଦେଇଦେବି, ମୁଢ଼ି ମିକ୍ସଚର୍ ଆଉ ସବୁ ତାକୁ ଆଚାର ଦେଇଦେବି। ତ ଆଉ ମୁଁ କିଛି କରିବିନି ଭାବିଛି। ଖାଲି ମୋତେ ରାତିରେ ଏତେ ଜୋର କମ୍ପ, ପୁରା ଜ୍ୱର ଭଳିଆ ଆସିଲା। ତ କାଲି ପୁଣି ମେଡ଼ିସିନ ଖାଇକି ଆଉ ହେଉଛି ମୁଁ ଶୋଇନି। ସକାଳୁ ହେଲା ଉଠି ହେଉନି, ବହୁତ କଷ୍ଟରେ ଉଠିକି ମୁଁ ମାନେ ଅଙ୍କିତର ସବୁ ଖାଇବା ପିଇବା ବନେଇଛି, ବହୁତ କଷ୍ଟ। ତ ସେ କଷ୍ଟ ଭିତରୁ ବି ଇଏ ବି ଗୋଟେ କଷ୍ଟ, ମାନେ ଭିଡ଼ିଓ ବନେଇବା।
ତ କଷ୍ଟ ନାହିଁ, ମୋତେ ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ମାନେ ଖୁସି ଦେଉଛି, ଖୁସି ଦେଉଛି। ଆଉ ହେଉଛି ମୋତେ ଲାଗୁଛି ମୋ ସାଥରେ କେତେ ମାନେ ସମସ୍ତେ ମୋ ସାଥରେ ଅଛନ୍ତି। ଆଉ ମାନେ ସମସ୍ତେ ହେଉଛି ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ମାନେ ଭଲ ପାଇବା ଦେଉଛନ୍ତି, ତ ଆଉ କିଛି ମୋର ଦରକାର ନାହିଁ। ତ ସେଇଟା ମୋତେ ବହୁତ ଖୁସି ଦେଉଛି। ତ ସେଥିପାଇଁ ଆଉ ଯାହା ମୋ ଭିଡ଼ିଓ ତ କିଛି ଦେଖୁଛନ୍ତି, ତ thank you so much. ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ ନା। ଆଉ ହେଇଛି ତ ଭିଡ଼ିଓ ଦେଖି ଦେଉଛନ୍ତି, କ୍ଲିକ୍ କରୁନାହାନ୍ତି, କ୍ଲିକ୍ କରିଦିଅନ୍ତୁ ନା। କ୍ଲିକ୍ କରିଦେଲେ ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଯେ ହେଉଛି ଦେଖିବେ। ଆଉ କମେଣ୍ଟ ଗୋଟେ ଛୋଟିଆ କମେଣ୍ଟଟେ କରିବେ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଷ୍ଟାର୍ଟ କରିସାରିଲିଣି। ଆଉ ହେଉଛି ଅଙ୍କିତର ସବୁ କ'ଣ ବନେଇଛି, ତ ଅଙ୍କିତ ବାଇଗଣ ପୋଡ଼ି ଦେଇଛି ଆଉ ଆଳୁ। ତ ଆଉ ଏବେ କ'ଣ ମୁଁ କରିକି ତାକୁ ଦେବି, ମାନେ ଏବେ ଖାଇବା ପାଇଁ ତାକୁ ଟିକେ ସେଟା ଭଲ ଲାଗେ, ବାଇଗଣ ବିଲାତି ଆଳୁ ଚକଟା ଚକଟି ଦେଲେ, ଘିଅ ପକାଇଦେଲେ ସେ ଆରାମସେ ଖାଇଦେଇକି ପଳେଇବ। ଆଉ ଯେ କରିସାରିଛି। ତ ମୁଁ ସକାଳୁ ଉଠି ବିସ୍କୁଟ୍ ଦୁଇଟା ମୁଁ ଖାଇସାରିଛି। ଆଜି ଖରା ବଢ଼ିଆ ହେଇଛି ଆଉ ଠିକ୍ ହେଇଯିବ। ତ 9:30 ଖଣ୍ଡରୁ ଯେଉଁ ପବନଟା ଦେଉଛି, ସେ ପବନଟାରେ ମାନେ ଦେହ ହାତ ଫଟେଇ ଦେଉଛି। ଟିକେ ଗରମ ପାଣି ବସେଇ ଦିଏ, ଟିକେ ଗାଧେଇକି ଯିବ। ତ ଏମିତି ସବୁ। ଆଉ ପାଣିକି ତ ଛୁଇଁଲା ବେଳକୁ ପୁରା ଯିଏ କହିବ ଆଇସ୍ ଆଇସ୍ ପୁରା, ଯିଏ ବରଫ ପୁରା ହେଇଛି। ତ ଚାଲନ୍ତୁ, ସକାଳର କାର୍ଯ୍ୟ ମୋର କିଛିଟା ସରିଗଲାଣି। ତ ଆଜି ଓ ଆଉ ଚାଉଳ ଭାବିଛି ଟିକେ ଚାଉଳ ଆଣିକି ଆଜି ମୁଁ ଶୁଖେଇଦେବି, ମୁଢ଼ି ଚାଉଳ। ତ ଶୁଖେଇଦେଲେ ମୁଢ଼ି ହେବ, ତ ତାକୁ ବି କରତେ ପଡ଼ିବ। ତ ଚାଲନ୍ତୁ, ଆଜି କିସ କରି, ଆଜି ପଖାଳ ଅଛି, ଭାବୁଛି ପଖାଳ ସବୁ ଖାଇବା। ମୁଁ ତ ଖାଇଲା ଭଳିଆ ମୋତେ ଲାଗୁନି, ମୋ ହାଲତ ପୁରା ଖରାପ। ତ ଚାଲନ୍ତୁ କିସ କରିବା। ତ କାଲି ରାତିରେ ମୁଁ ବସି ବସି ଆସିକି ଶାଗ କାଟି ଦେଇଥିଲି, ଶାଗ, ମୂଳା ଶାଗ, କୋବି ଶାଗ ଆଉ ବନ୍ଧାକୋବି ଶାଗ ସବୁ ବସି କାଟି ଦେଇଥିଲି। ତ ଟାଇମ୍ ନାହିଁ, ମୁଁ କହିଲି ସେଇଠି ବସି କାଟିଦିଏ, କାଟିଦେଲି। ତ ଶାଗ ଆଜି ଗୋଟେ ହେବ, ତ ମାଛ ତ ଅଛି, ମାଛ ହେବ। ତ ଚାଲନ୍ତୁ ନା କିସ ହେବ କିସ ନାହିଁ, ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି, କିଛି ନାହିଁ। ତ ଚାଲନ୍ତୁ, ମୁଁ ଅଙ୍କିତକୁ ଖାଇକି ତାକୁ ବିଦା କରିଦିଏ, ତା ଗରମ ପାଣି କରି ତାକୁ। ଚାଉଳ ଏତିକି ଆଣିଲି ଧୋଇକି, ତ ଏବେ ମୁଁ ତାକୁ ଶୁଖେଇବି। ତ ଧରିଥିବ। ପବନ ଦଉଛି ନା, ବଢ଼ିଆ ଉଡୁଛି ନା, ପୁରା କାଇଟ୍ ଭଳିଆ।
କାଇଟ୍ ଭଳିଆ।
କାଇଟ୍ ଭଳିଆ ନା?
ହଁ।
ଦେଖ କେଡ଼େ ବଡ଼
ବାଘ।
ପବନ ଯେ ଜୋରସୋର ପବନ ଦଉଛି। ଗାଡ଼ିରେ ପକେଇଦେମି। ତ ଆସିକି ହେଲାଣି 11ଟା। ତ ଆଉ ଘଣ୍ଟେ ଆଗରୁ ଆଣି ପକେଇଥିନି, ତ ଘଣ୍ଟା ଦେଢ଼ 2 ଘଣ୍ଟା ଆଗରୁ ତ ବଢ଼ିଆ ଶୁଖି ଯାଇଥାନ୍ତା। ତ ଡେରିରେ ମୁଁ ଚାଉଳ ଆଣିଲି, ତ ତାକୁ ଢାଳିଦେଲି। ତ ଲୁଣ ପାଣିରେ ତାକୁ ଭେଦେଇକି 15 ମିନିଟ୍ କତୁ ରଖିଦେଲି ଲୁଣରେ, କାହିଁକିନା ଚାଉଳଟା ଭିତରେ ଲୁଣ ପଶିବାର ଅଛି। ତ ଧୋଇକି ତାକୁ ଲୁଣ ଗୋଳେଇ ରଖିଥିଲି। ତ ଏବେ ତାର ହେଇଗଲା, ତାକୁ ମୁଁ ଶୁଖେଇଦେନି। ଯେ ଖରା ଯଦି ଏମିତି ଭଲସେ ହେବ, ତାହେଲେ ଗୋଟେ ଦିନରେ ବି ଚାଉଳ ଶୁଖିଯିବ। ତ ବେଣୁ ଶୁଖେଇଦେଲେ ଶୁଖି ଯାଇଥାନ୍ତା, କିନ୍ତୁ ମୁଁ ଯେଉଁଥିପାଇଁ ଡେରିର ହେଲା, ତ 11ଟା ହେଇଗଲାଣି। ତ ଏବେ ତ ଶୀତ ଦିନିଆ ଖରା 3ଟା ବେଳକୁ ପଳାଉଛି, ଯାହା ଶୁଖିବ ଶୁଖିବ, ନହେଲେ କାଲିକି ମୁଁ ତାକୁ ଶୁଖେଇବି, କିଛି ନାହିଁ। ତ ସବୁ ଏମିତି। ତ ବାସ୍ନା ଗୋଟେ ଅଲଗା ପ୍ରକାର। ଏଠି ଇଲିଶି ଶୁଖୁଆ ଏତେ ମିଳୁନି, ଇଲିଶି ଶୁଖୁଆ ନାହିଁ। ଆଉ ଯଦିଓ ମିଳୁଛି ଯେ ଏ ଭାଇନା ଆଣୁନାହାନ୍ତି। ତାଙ୍କ ମୂଳା ଆଳୁ ଆଉ କୋବି ବସିକି କାଟିମି। ତ ଆଜି ପଖାଳ, ତ ପଖାଳ ସମସ୍ତେ ଖାଇବେ କହିଲେ। ତ ପଖାଳ ବି ବହୁତ ରହିଯାଇଛି ନା, ତ ଖାଇବେ। ତ ମୁଁ ଏଠି ଖରାରେ ବସିକି ଏଠି କାଟିବି। ଆଉ ମୂଳା ତ ଗରମ ଗରମ ମୂଳା ଭଜା ପଖାଳ ଭଲ ଲାଗେ। ଆଉ ସେଇ ଶାଗକୁ ମୁଁ ଧୋଇ ଆସିଲି, ଧୋଇ ଦେଇକି ତାକୁ ରଖିଦେଇ ଆସିଲି, ସେ ପାଣି ତାର ଗଡ଼ି ଯାଇଥିବ। ତ ଗଲା ପରେ ଭଜାଟା କରିସାରି ମୁଁ ଶାଗ କରିବି। ତ ଆପଣମାନେ ଦିଅ ବାବା ଦିଅ। ସିଝେଇ ଦେଲି। ତ ଶାଗ ମୁଁ କରିମି। ତ ଏଠି ବି ମୂଳା ଆଳୁ ଆଉ କୋବି ତ ମୁଁ କାଟିଲା ବେଳେ ତ ଆପଣମାନେ ଦେଖେଇ ଦେଇଥିଲି। ତ ମୁଁ କହିଲି ଯେଉଁ ମାଛ ଭାଜିଥିଲି ତାକୁ ଆଉ ଜଷ୍ଟ ଟିକେ ମାଛଟା ଭାଜି ଦେଉଛି, କାହିଁକିନା ପଖାଳରେ ଖାଇବା। ତ ଭାଜିଦେବି। ମାଛଟା ନ ଭାଜିଦେଲେ ତା ଭଲ ଲାଗେନି, ତ ଭାଜିଦିଏ। ତ କାଲିକା ମାଛଟା ରହିଯାଇଥିଲା ଆଉ ସେଥିପାଇଁ ଭାଜିଦେଲି। ତ ଏଇଟା ଆଜି ଖାଇଦେବା। ଆଉ କ'ଣ ଆ ଭିତରେ କ'ଣ ପଶି ଯାଇଛି ମୁଁ ଭାବିପାରୁନି। ସାପ ପଶିଛି କି ତାର କ'ଣ ପଶିଛି ମେସିନ୍ ଭିତରେ, ମୁଁ କିଛି ବୁଝିପାରୁନି। ଖାଲି ତ ପାଣି ଇଏ ହେଇଯାଉଛି, ଆଉ ସେପଟୁ ଫାଙ୍କା ଅଛି ନା ପାଇପ୍ଟା। ମୋତେ ଲାଗୁଛି ବୋଧେ ଅଜଗର ଫଜଗର ପଶିଯାଇଛି ନା କିସ ଆ ଭିତରେ। ତ କିଛି ପାଣି ଜମା ଭିତରକୁ ଯାଉନି, ଆଉ ଖେଞ୍ଚିଲା ପରେ ଯାଇକି ପାଣି ଯିବ। ତ ଜାମ୍ ତ ବି ହେଇନାହିଁ, ତାହେଲେ କିସ ଯେ ହେଇଛି? ବାସ୍, ଏବେ ଚାଲିଲା। ତ ମୋତେ ଲାଗୁଛି ସାପ ଫାପ ବୋଧେ ଭିତରେ ରହିଯାଇଛି ନା କିସ। ମୋର ଟିକେ ସାପକୁ ଭାରି ଡର ମୋର। ଆଉ ଜିରା, ଗୋଟା ଜିରା, କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା, ଗୋଟା ଜିରା, ପିଆଜ ଦେଇଦେଇଛି। ତ ଏବେ ମୁଁ ମାଛ ମୁଣ୍ଡକୁ ତା ଦେହରେ ଦେଇଦେବି। ଦେଇକି ତାକୁ ଏମିତି ସେଥିରେ ଛେଚିଦେବି। ତ ଚାଲନ୍ତୁ ଛେଚିବା। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆପିକି ଟିକେ ଖୋଇଦିଏ। ତା ଖାଇବା ଅସମ୍ଭବ ସବୁ ଖାଇବା, ମ୍ୟାଗି, ଭଜା, ଶାଗ, ଆଳୁ ଚଟୁଣି, ଜିରା ଆଉ ହେଉଛି ଭାତ। ଚାଲନ୍ତୁ, ମୁଁ ତାକୁ ଖୋଇଦିଏ। ଯା ଯା, ଶୋଇବୁ, ଯା ଯା। ପାଣି ଖାଇବ ଅଳ୍ପ ଖାଇବ। ମାଛ ଛେଞ୍ଚଡ଼ା ଚଟଣି କରିଦେଇଛି, ପୁରା ମସ୍ତ ହେଇଛି। ହେଇଥାନ୍ତା କି?
ଉଠୁନା ଖାଇଯା ଦେଖିଆ।
ବହୁତ ସୁନ୍ଦର ହେଇଛି ପୁରା ମାଛ ଛେଞ୍ଚଡ଼ାଟା, ମସ୍ତ। ଦେଖ ତ ଟିକେ, ତ ବଢ଼ିଆ ହେଇଛି। ଏଇଟା ଖାଅ, ଏ ଛେଞ୍ଚଡ଼ାଟା।
ଲୁଣ
ଖା, କେମିତି ହେଇଛି କହିବ। ଆଉ କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି?
ମାଛ ଶୁଖୁଆ।
ମାଛ ମୁଣ୍ଡ। ପଖାଳ ଖାଇବା କଥା ନୁହେଁ।
ଖାଉଛୁ ନା?
ବାଧ୍ୟ ହୋଇ ଖାଉଛି। ବହୁତ ପଖାଳ ରହିଛି, ଆହୁରି ବେଲେ ପଖାଳ ଅଛି।
ମୁଁ ତ ବର୍ଷେ ପରେ ବୋଧେ ପଖାଳ ଖାଉଛି।
ବର୍ଷେ ପରେ ମୁଁ ପଖାଳ ଖାଇଛି। ହେଲା, ଖାଲି ବୁଲେଇ ଦେଲେ ଟେଷ୍ଟ ହେଇଯିବ। ଚକୁଳି କୋଉଠି ଜାଣିବ ନା? ହେଇ ଆପି, ଚାଲ। ପଖାଳ ଖାଇଦେଲେ ଯୋଉ ଥଣ୍ଡା। ବାବା, ଚାଲ ନା ଭିତରକୁ, ନହେଲେ ଲଗେଇଦେମି ଥଣ୍ଡା। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଶୋଇଯିବା। ଚାଲ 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 ଚାଲ। ବାପରେ, ତ ବେଡ଼ସିଟ୍ଟା ମୁଁ ସଜାଡ଼ିନି, ତ ସେ ଶୋଇ ସାରୁ। ତ ଇଆଡ଼େ ସିଆଡ଼େ କଲାବେଳକୁ ତ ଉପରେ ସବୁ ପାରା, ତ ଶୋଇ ଦେଇକି ପୁଣି ଉପରକୁ ଯିବି, ଲୁଗା ତୋଳିବି। ଆଉ ପାରାଙ୍କୁ, ପାରା ସବୁ ଚାଉଳ ଖାଇସାରିଲେଣି। ଚାଲ, ଘୁମୁଛି ରେ ବେଟା। ତାପରେ ସେ ଶୋଇକି ଉଠିଲା ପରେ ମୁଁ ସନ୍ଧ୍ୟାବେଳକୁ ବେଡ଼ସିଟ୍ ରୁମ୍ରେ ସଜାଡ଼ିବି, ବେଡ଼୍ରେ।